ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ା ଜାରି କଲେ ଏକ ବଡ଼ ଘୋଷଣା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ଏଣିକି ସୁଭଦ୍ରା ଯୋଜନାରେ ଯୋଡ଼ି ହେଲା ଆଉ ଏକ ନୂଆ ସୁବିଧା। ତ ଆପଣମାନେ କେମିତି ଏହାର ଫାଇଦା ଉଠାଇବେ ଏବଂ ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏ ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ତ ଜାଣି ରଖନ୍ତୁ, ଏଣିକି ସୁଭଦ୍ରା ଯୋଜନାର ଆରମ୍ଭ ହେଲା ଅଭିଯୋଗ ସମାଧାନର ମଡ୍ୟୁଲ। ଏଣିକି ଆପଣମାନଙ୍କ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଏହି କଥାଟି ମୁଁ କହୁନି, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପୂର୍ବରୁ ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରୁଥିଲେ ମଧ୍ୟ ସେମାନଙ୍କୁ କୌଣସି ବି ଉତ୍ତର ମିଳିପାରୁନଥିଲା। କିନ୍ତୁ ଏବେ ଏହି ମଡ୍ୟୁଲ ଆସିଲା ପରେ ଏଣିକି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମିଳିପାରିବ ସେମାନଙ୍କ ଅଭିଯୋଗର ଉତ୍ତର। ଯେମିତିକି ସେମାନଙ୍କୁ ସୁଭଦ୍ରା ଯୋଜନାରୁ କାହିଁକି ବାଦ ଦିଆଯାଇଥିଲା ଓ ଏହାର କାରଣ କ'ଣ ଥିଲା ଓ ଭବିଷ୍ୟତରେ ପୁଣି ଥରେ ସେମାନଙ୍କୁ ସାମିଲ ହେବା ପାଇଁ ସେମାନେ କ'ଣ କରିପାରିବେ, ସେ ସମସ୍ତ ପ୍ରଶ୍ନର ଉତ୍ତର ବିଭାଗ ଦେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଖୁସି ଖବର। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଅଭିଯୋଗ କରୁଛନ୍ତି, ଏଣିକି ଆପଣମାନଙ୍କୁ ଉତ୍ତର ଦେବେ ବିଭାଗୀୟ ଅଧିକାରୀ।